ମୁଁ ତ ରାଜନୀତିକ ବ୍ୟକ୍ତି ନୁହେଁ, ରାଜନୀତିକ କରିବାର ମୋର ଇଚ୍ଛା ନଥିଲା, ମୁଁ ଚାକିରି କରୁଥିଲି। କିନ୍ତୁ ମୋ ଏରିଆରେ MLA MP ମାନଙ୍କୁ ବି ଭେଟିବା ବଡ଼ କଠିନ ହେଇପଡ଼ିଲା। ତ ସେଥିପାଇଁ ମୁଁ ରାଗିକିରି ହାରିବା ପାଇଁ ଏମ୍ଏଲ୍ଏରେ ଲଢ଼ିଲି। କିନ୍ତୁ 27 ଫେବୃଆରୀ 1990 ମସିହାରେ ଲୋକମାନେ ମୋତେ ଏମ୍ଏଲ୍ଏରେ ଜିତେଇ ଦେଲେ। ମାନେ ହାରିବା ପାଇଁ ମୁଁ ଲଢ଼ିଥିଲି, କିନ୍ତୁ ମୋତେ ଲୋକମାନେ ଜିତେଇ ଦେଲେ। ତାର କାରଣ ହେଲା, ସେତେବେଳେ ବିଜୁ ବାବୁ 1989 ମସିହାରେ ସବୁ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟିର ଗଠବନ୍ଧନ ହେଲା, କିନ୍ତୁ ବଣେଇରେ ହେଲା ନାହିଁ, ଓଡ଼ିଶାରେ 10 ଜାଗାରେ ହେଲା ନାହିଁ। ସିପିଆଇ ସିପିଏମ୍କୁ ସେମାନେ ଛାଡ଼ିଦେଲେ। ତ ସେଥିରେ ମୁଁ ସିପିଏମ୍କୁ ଯେହେତୁ ଛାଡ଼ିଦେଲେ, ସମସ୍ତେ ରାଗିକିରି ମୋତେ MLA ବନେଇଦେଲେ। ସେତେବେଳେ 28 ବର୍ଷ ମୋର ହେଉଥିଲା, ଏବେ ମୁଁ 65 ବର୍ଷର ହେଲି, 36 ବର୍ଷ ହେଲା ରାଜନୀତି କରୁଛି। ଏ ବିଜୁ ଜନତା ଦଳକୁ ବନେଇଥିଲା କିଏ? ଆମେ ବନେଇଥିଲୁ। ମୁଁ ସେଥିରେ ଗୋଟେ ବ୍ୟକ୍ତି। ଆମେ 9 ବର୍ଷ ସାଙ୍ଗରେ କାମ କଲୁ। ଆଜି ଗୋଲାପୀ ଦିଦି ଯେଉଁ ଦେଖୁଛନ୍ତି, ସମୀର ଦେ ଶିକ୍ଷାମନ୍ତ୍ରୀ ଥିଲେ। ଆଜି ଚାଉଳ ଯେଉଁ ଟଙ୍କେରେ ଦେଲେ, ମନମୋହନ ସାମଲ ଥିଲେ। ବହୁତ ଯୋଜନା ଆମେ ଲାଗୁ କଲୁ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବଢ଼ୁଛି, ଏ ତାକୁ ସାଇଜ୍ କରିବାକୁ ପଡ଼ିବ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପରେ ଆମେ ୱିଥଡ୍ର କରିଦେଇଥିଲେ ଏମାନେ ଖତମ ହେଇଯାଇଥାନ୍ତେ, ଏମାନେ ଆଗକୁ ଆସିପାରିନଥାନ୍ତେ। କିନ୍ତୁ ଆମର କିଛି ଲୋକଙ୍କର ଲୋଭ ଥିଲା, ତେଣୁକରି ସେଇଟା ହେଲା ନାହିଁ।